ହାତୀ ଉପଦ୍ରବ ରୋକିବା ପାଇଁ ନୂଆ ପ୍ରୟାସ। ହାତୀ ତାଣ୍ଡବ ନେଇ ଚିନ୍ତାରେ ଚାଷୀକୂଳ। ଚାଷୀଙ୍କ ସୁରକ୍ଷା ପାଇଁ ଐରାବତ ବସ୍ ଯୋଜନା। ସୂଚନା ଅନୁସାରେ ଢେଙ୍କାନାଳ ବନଖଣ୍ଡ ମହାବିରୋଡ ଓ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ଦିନକୁ ଦିନ ବଢୁଛି ହାତୀ ଉପଦ୍ରବ। ବର୍ଷ ତମାମ ପ୍ରାୟ ଶତାଧିକ ହାତୀ ପରଜଙ୍ଗର ମହାବିରୋଡ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ପାଟରପଦା, କନ୍ଦରସିଂହା, କୁମୁସି, ରୋଡ, ଚାନ୍ଦପୁର ଆଦି ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିବା ସହ ଧନ ଜୀବନ ନଷ୍ଟ କରୁଛନ୍ତି। ସେହିପରି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କଙ୍କିଳି, କାମର୍ଦା, ପଥରଖମ୍ବ ଆଦି ଅଞ୍ଚଳରେ ହାତୀର ତାଣ୍ଡବ ଦେଖିବାକୁ ମିଳିଛି। ଚାଷୀଙ୍କ ମତରେ ଫସଲ ଅମଳ ସମୟରେ ହାତୀଙ୍କ ପ୍ରଭାବ ସବୁଠାରୁ ଅଧିକ ଦେଖିବାକୁ ମିଳୁଛି। ତେବେ ପରଜଙ୍ଗ ବ୍ଲକରେ ହାତୀ ଉପଦ୍ରବ ରୋକିବା ପାଇଁ ଜିଲ୍ଲା ବନ ବିଭାଗ ପକ୍ଷରୁ ଐରାବତ ବସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ବସ୍ ମାଧ୍ୟମରେ ବନ କର୍ମଚାରୀ ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଏକତ୍ର ହୋଇ ହାତୀ ଉପଦ୍ରବ ଉପରେ ନଜର ସହ ଚାଷୀଙ୍କୁ ସୁରକ୍ଷା ପ୍ରଦାନ କରିପାରିବେ। ଅତ୍ୟାଧୁନିକ ଢାଞ୍ଚାରେ ନିର୍ମିତ ଏହି 21 ଲକ୍ଷ ଟଙ୍କାର ବସ୍ରେ ଚାର୍ଜିଂ ସିଷ୍ଟମଠାରୁ ଆରମ୍ଭ କରି ହାତୀ ଘଉଡ଼ାଇବା ପାଇଁ ସମସ୍ତ ଉପକରଣର ବ୍ୟବସ୍ଥା ରହିଛି। ଯେକୌଣସି ବି ସ୍ଥାନକୁ ଯାଇ ହାତୀମାନଙ୍କର ଗତିପଥ ଉପରେ ଲକ୍ଷ୍ୟ କରିବା ସହ ହାତୀ ଉପଦ୍ରବ ଅଞ୍ଚଳକୁ ସୁରକ୍ଷା ଦେଇପାରିବ ଐରାବତ ବସ୍। ତେବେ ଏହି ବ୍ୟବସ୍ଥାକୁ ଉକ୍ତ ଅଞ୍ଚଳର ଚାଷୀ ଭାଇମାନେ କରିଛନ୍ତି। ଏହା ସହ ଏହି ବ୍ୟବସ୍ଥା ଆଗାମୀ ଦିନରେ କେତେ ଫଳପ୍ରଦ ହେବ ତାକୁ ହିଁ ଅପେକ୍ଷା।
ଦେଖନ୍ତୁ ଆଜ୍ଞା, ଏଇଟା ନୀତିଦିନିଆ ଘଟଣା ହୋଇଗଲାଣି। ହାତୀ ଉପଦ୍ରବ, ସକାଳୁ ଉଠିଲେ ହାତୀ ଉପଦ୍ରବ ଚାଲିଛି ଆମର। ଠିକ୍ ଟାଇମ୍ରେ ଆଜ୍ଞା, ଧାନ ଯେତେବେଳେ ବିହୁଡ଼ା ବେଉସା ପରେ ଯେତେବେଳେ ଧାନ ପୁଟୁରା ହୁଏ, ସେଇ ସମୟରେ ଆଜ୍ଞା ହାତୀ ଉପଦ୍ରବ ବଢ଼ି ଚାଲିଛି ଆଜ୍ଞା। ତେଣୁ ଦେଖାଯାଉ, ସରକାରଙ୍କ ତରଫରୁ ଐରାବତ ବସ୍ ନାଁରେ ଗୋଟେ ଯୋଜନା ଚାଲିଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଗାଡ଼ିରେ ଲୋକକୁ ସଚେତନ କରି ହାତୀ ଘଉଡ଼ାଇବା ପାଇଁ ତାଙ୍କର ପ୍ରୋଗ୍ରାମ୍ ଚାଲିଛି। ଦେଖାଯାଉ ସେ କ'ଣ କରୁଛି, ଆଗାମୀ ଦିନରେ ଚାଷୀ କୂଳଙ୍କ ପାଇଁ କ'ଣ ଉପଚାର ହୋଇପାରୁଛି।
ଧର ଆମେ ତ ଚାଷୀ ଲୋକ, ସବୁ ଫସଲ ଆଖୁ, ଧାନ ଏଇ ପ୍ରକାର ଫସଲ ଆମର ହେଉଛି। ହାତୀମାନେ ଆସି ନଷ୍ଟ କରୁଛନ୍ତି। ଯଦି ସରକାର ବାହାର କରୁଛନ୍ତି ଐରାବତ ବସ୍ ଗୋଟେ ଯୋଜନା ବାହାର କରି, ଯଦି ସରକାର ତା ଦ୍ୱାରା କୌଣସି ପରିଚାଳିତ କରାଇବେ, ଆମର କିଛି ଉପକୃତ ହେବ ଆଉ।
ପରଜଙ୍ଗ ଏରିଆ ବ୍ଲକରେ ଯେଉଁ ହାତୀ ଉପଦ୍ରବ ଏରିଆରେ ଆମେ ଏଇଟା କାମ ଦେବ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ପରଜଙ୍ଗ ବ୍ଲକ ଏରିଆରେ ପାଖାପାଖି 80ରୁ 100ଟା ହାତୀ ଯେଉଁ ପଳାଇ ଆସୁଛି ଅକ୍ଟୋବର ଲାଷ୍ଟ ଆଡ଼େ, ନଭେମ୍ବର ଆଡ଼େ, ଯେମିତି ଧାନ ଅମଳ ହେଉଛି, ସେଇ ଜାଗାରେ ଆମେ 30-40 ସ୍କ୍ୱାଡ଼ ପିଲାମାନଙ୍କୁ, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ ନେଇଯିବା ସୁବିଧା ପାଇଁ ଏଇଟା ଆଣୁଛୁ। ତାପରେ ଏ ଭିତରେ ବିଭିନ୍ନ ଜିନିଷ ରଖାଯିବ, ଯେମିତି ଜେନେରେଟର, ପାଣି, ଖାଇବା ପିଇବା ସୁବିଧା, ଯେମିତି ଆମେ 24 ଘଣ୍ଟା ଜଗିକି ରହିବୁ ସେଇ ଜାଗାରେ। ଆଉ ଟର୍ଚ୍ଚ ଲାଇଟ୍ ବଗେରା ଆଉ ଚାର୍ଜିଂ କରିବା ସବୁଟା ସୁବିଧା ରହିବ ସେଠି।
ଢେଙ୍କାନାଳରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।